ଏଣିକି ବଜାରକୁ ବାହାରିଲେ ଦେବାକୁ ପଡ଼ିବ ୫ ଟଙ୍କା। ଆଉ ଯଦି ୧ ଘଣ୍ଟାରୁ ଅଧିକ ସମୟ ରହୁଛନ୍ତି, ତାହେଲେ ଆପଣଙ୍କୁ ୫୦୦ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ହେଇପାରେ। ଆଜ୍ଞା ହଁ, ଦେଶରେ କରୋନା ମାମଲା ଗତ କିଛି ଦିନ ହେବ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ ଭାବେ ମହାରାଷ୍ଟ୍ରରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିଛି। ମୁମ୍ବାଇରେ ବି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ଅନ୍ୟ ଜିଲ୍ଲାରେ ବି କରୋନାର ଦ୍ୱିତୀୟ ଲହର ଦେଖିବାକୁ ମିଳିଛି। ଏହି କ୍ରମରେ ନାସିକ ବି ସାମିଲ ରହିଛି। ନାସିକ ପୁଲିସ କରୋନା ସଂକ୍ରମଣ ରୋକିବା ପାଇଁ ଏକ ସ୍ୱତନ୍ତ୍ର ପଦକ୍ଷେପ ନେଉଛନ୍ତି। ସରକାର କରୋନା ପାଇଁ କଠୋର ନିୟମ ଜାରି କରିଥିବା ବେଳେ ସାମାଜିକ ଦୂରତା ବଜାୟ ରଖିବାକୁ ଗାଇଡଲାଇନ୍ ଜାରି କରିଥିଲେ। ତେବେ ଲୋକମାନେ ଏହି ନିୟମକୁ ନ ମାନିବାରୁ ନାସିକ ପୁଲିସ ନୂଆ କଟକଣା ଜାରି କରି କହିଛି, ଏଣିକି ମାର୍କେଟ ବାହାରିଲେ ୫ ଟଙ୍କା ଦେବାକୁ ପଡ଼ିବ। ଏଥିସହିତ କେହି ଯଦି ଘଣ୍ଟାଏରୁ ଅଧିକ ସମୟ ମାର୍କେଟରେ ରହୁଛନ୍ତି, ସେମାନଙ୍କୁ ୫୦୦ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ବଜାର ଭିତରକୁ ପ୍ରବେଶ କରିବା ପୂର୍ବରୁ ପ୍ରତିଟି ବ୍ୟକ୍ତି ୫ ଟଙ୍କା ଦେଇ କୁପନ କାଟିବେ। ଏହି କୁପନ ଧରି ବଜାରରେ ଜଣେ ବ୍ୟକ୍ତି ୧ ଘଣ୍ଟା ବିତାଇ ପାରିବେ। ଯଦି ଏହି ସମୟ ପାର ହୋଇଯାଏ, ତେବେ ବ୍ୟକ୍ତିଙ୍କୁ ୫୦୦ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ ବୋଲି ନାସିକ ମ୍ୟୁନିସିପାଲିଟି କର୍ପୋରେସନ କଟକଣା ଜାରି କରିଛି। ଏହି ନୂଆ ନିୟମ ନାସିକ ସହରର ମୁଖ୍ୟ ବଜାର ଅଞ୍ଚଳ ନାସିକ ବଜାର କମିଟି, ଅମ୍ବାଢର ପବନ ନଗର ବଜାର, ସତପୁରର ଅଶୋକ ନଗର ବଜାର ଏବଂ ଇନ୍ଦିରାନଗରର କଲାନଗର ବଜାରରେ ଲାଗୁ ହେବ। ଏନେଇ ଜୋନାଲ ଆଇଆଇସି ସୂଚନା ଦେଇଛନ୍ତି। Bureau report, The Common Times.